ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ୍ ଅଛେ, ଆଶା କରୁଛେଁ ଆପଣମାନେ ବି ଭଲ୍ ହେଇଥିବେ। ଆଜିର୍ ଦିନଟା ହଉଛେ ରବିବାର। ଆରୁ ଇଟା ମୁଇଁ ଗାଧି କରି ଏବେ ଜଷ୍ଟ ଆସୁଛେଁ। ଆରୁ ଗାଧି କରି ଆସ୍ଲି ଆରୁ କପଡ଼ା ତାକେ ରଖିଦେଲି, ଖର୍ସି ଟିକେ ବେଟି ଗଲି ରୋଡ଼ ତକ୍ ବୋଲ ତ। ଆରୁ ଜାଣା ହେଲେ ବି ତ ଖର୍ସି ବେଟବାକେ ହିଁ ପଡ଼ବା ବୋଲେ ତ, ଘର ଦୁଆର ନୁଡ଼ା କଟା ଘସବାର୍ ଲାଗି ତ ଖର୍ସି ଛୋଟ୍ ବଡ଼ କିଛି ନାଇଁ, ସେ ଖର୍ସି ବେଟବାରେ ବି ଲାଜବାର୍ କିଛି ନାଇଁ ନା। ମୁଇଁ ରୋଡ଼କେ ଯାଏସିଁ ବେଟି, ସେଟା ବି ଅଧା କିଲୋମିଟର ଦୁରିଆ ତ ଯାଏସିଁ ହିଁ ଯାଏସିଁ ଖର୍ସି ଟିକେ ବେଟବାର୍ ଲାଗି। ନୁଡ଼ା କଟା ଟିକେ ଘସବାର୍ ଥିଲା କିନି, ହେଥିର୍ଲାଗି ଯାଇଥିନି ଖର୍ସି ବେଟି। ଆର୍ ଇଟା ଗାଧି କରି ଆସ୍ଲି। ଟିକେ ଦେବ୍ର ପକେଟ୍ରେ ପଇସା ଥିଲା ତ ଦୁଇ ଜଣକେ 5 ଟଙ୍କା ଦେଲେ। ଦୁଇ ଜଣ ଯ ବେଟା ଦୋକାନ ଯ, ଚକୋଲେଟ୍ ଘିନବ। ଦୁଇ ଲୋକ୍ 2 2 ଟଙ୍କା ଆର୍ ମତେ ଟଙ୍କାଟେ ବେଲି ଆର୍ ଦୁଇଟାକେ ପଠେଇଦେଲି। ଘରେ ଥିଲେ ଟିକେ କଲ୍ କଲ୍ କରସନ୍ ବୋଲ ତ, ସେ ଦୁଇଟାକେ ପଠେଇଦେଲି, ମୁଇଁ ଝଟପଟ କବାର୍ ସାର୍ମି ବୋଲିକରି। ଆରୁ ମୁଇଁ ଇଟା କପଡ଼ା ତାକେ ଘାଏ ରଖିଦେମି, ପାଏନ୍ ନିଛିରିବା, ପଛେ ଯାଇକରି ଶୁଖାମି। ଆଗ ଏନ୍ତା ଟିକେ ରଖିଦେସି, ପଛେ ଯାଇକରି ଶୁଖାସି, ଆର୍ ସାଙ୍ଗେ ସାଙ୍ଗେ ନାଇଁ ଶୁଖାଏ। ତ ଆଜି ମୁଇଁ ମୋର୍ ଛୁଆମାନଙ୍କର୍ ଉପରେ କିଛିଟା କଥା କହେବାର୍ ଲାଗି ଚାହୁଁଛେଁ, ତ ଆପଣମାନେ ଟିକେ ଦେଖିବେ। ଇଟା କମେଣ୍ଟଟା ବହୁତ ଥର ଆଇସି ମତେ, ତ ସେଥିର୍ଲାଗି ମୁଇଁ ଏଇ କମେଣ୍ଟର ରିପ୍ଲାଏ ଭିଡ଼ିଓ ମାଧ୍ୟମରେ ଦେବା ନିହାତି ଜରୁରୀ ଭାବ୍ଲି। ତ କେନ୍ କେନ୍ କଥା ଆପଣମାନଙ୍କୁ ମୁଇଁ ଆଗରୁ କହିଦଉଛେଁ, ଯେନ୍ଟାକି ଆମେ ଟିଟଲାଗଡ଼ ଯାଇଥିନୁ ସେଟା ଗୁଟେ କଥା, ପାର୍କ ବୁଲି ଯାଇଥିନୁ ସେଟା ଗୁଟେ କଥା, ତାପରେ ଆୟୁ ଅଂଶିକା ମୋର୍ କଥା କେତେ ମାନସନ୍, କେଥିର୍ ଲାଗି ମାନସନ୍, କାରଣ କାଣା ଅଛି ସେଟା ବି ଆପଣମାନଙ୍କୁ ବତାମି। ଆର୍ ମୁଇଁ ଆୟୁକେ ଅଧିକା ଭଲ୍ ପାଏସିଁ କି ଅଂଶିକାକେ ଅଧିକା ଭଲ୍ ପାଏସିଁ, ସେଟା ବି ଆପଣମାନଙ୍କୁ ବତାମି। ତ ଭିଡ଼ିଓକେ ସ୍କିପ୍ ନାଇଁ କରି କରି ଲାଷ୍ଟ ତକ୍ ଦେଖିବେ। ଭିଡ଼ିଓ ଆଜି ଟିକେ ଲମ୍ବା ହେଇପାରେ, ମତେ ହେନ୍ତା ଲାଗୁଛେ। ଯଦି କହୁ କହୁ ଲମ୍ବା ହେଇଯିବା ମୁଇଁ କାଟି ନାଇଁ ପାରେ, ଲେକିନ୍ ଲମ୍ବା ଯଦି ହେବା ବି ଆପଣମାନେ ଟିକେ ଦୁଇଥର କରି ବରଂ ଦେଖିବେ, ଲେକିନ୍ ଦେଖିବେ ଲାଷ୍ଟ ତକ୍, ଯେନୁ କି ଜାନି ପାରବେ ଯେ ମୁଇଁ କାଣା କହେବାର୍ ଲାଗି ଚାହୁଁଛେଁ। ଆର୍ ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗେ, ନାଇଁ କହିକରି ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି କିଏ ଅଛନ୍ ସବସ୍କ୍ରାଇବ୍ କରିଦେବେ, ନୂଆ ନୂଆ ଯିଏ ବି ଯୁଡ଼ୁଛନ୍ ସେମାନେ। ଆର୍ କମେଣ୍ଟ କରି କରି ବତାବେ ଯେ ମୁଇଁ ଠିକ୍ କହିଛେଁ କି ଭୁଲ୍ କହିଛେଁ। ଆପଣମାନେ ନିଶ୍ଚୟ କମେଣ୍ଟ କରିବେ, ନାଇଁ ଦେଖିକରି ଆଗରୁ କମେଣ୍ଟ ନାଇଁ କରିବେ। ସତ୍ କଥା କହିଦଉଛେଁ ଏଇଟା ଆଗରୁ ଏକା କ୍ଲିଅର୍।
ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ୍ ଅଛେଁ, ଫିଟ୍ ଆଣ୍ଡ ଫାଇନ୍ ଅଛେଁ। ଆରୁ ଦୁଇର ପକେଟ୍ରୁ ଆଜି ପଇସା ପାଇଲି ଫ୍ରିରେ କିନି, 10 ଟଙ୍କା ଗୋଟେ, 10 ଟଙ୍କା କାଣା 2 ଟଙ୍କା ଗୋଟେ ବି ଫ୍ରିରେ ପାଇଲେ ଖୁସି ଲାଗ୍ସି କିନି। ଶୁଖେଇ ଦେଇଥିସି। 35 ଟଙ୍କା ପାଇଲି। ଆୟୁ ଅଂଶିକାକେ ଦେଲି 5 ଟଙ୍କା ଆଉ 30 ଟଙ୍କା ମୋର୍। ଫ୍ରିରେ ମିଳିଲାଟା କିନି, ହେଥିର୍ଲାଗି ଖୁସି ଲାଗୁଛି, ଗୋଟେ ଖୁସି। ଆଉ ତ ସେଟା କାଲି ଘର ଦ୍ୱାର ସବୁ ଛାଡ଼ିକି ଯାଇଥିଲି, ଘର ଦ୍ୱାର ହାଲତ ନାଇଁ ନା, ତ ସବୁ ସକଲା ପଟଲା କରସି, ତାପରେ ମୁଇଁ ଭିଡ଼ିଓ ଷ୍ଟାର୍ଟ କରମି। ତ ଯିଏ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅନ୍, ଭିଡ଼ିଓକେ ଲାଇକ୍ କରିଦିଅନ୍, ଭିଡ଼ିଓ ଲାଷ୍ଟ ତକ୍ ଦେଖବାର୍ ଲାଗି ଚେଷ୍ଟା କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ଦେଖବାର୍ ଲାଗି ଚେଷ୍ଟା କରିବେ, ଯେନୁ କି ଆପଣମାନଙ୍କୁ ବି ଦେଖବାରେ ଭଲ୍ ଲାଗ୍ବା ଆର୍ କଥାଟା ମାନେ ମୁଇଁ କାଣା ସବୁ କହିଛେଁ ସବୁ ଟିକେ ବୁଝି ବି ପାରବେ। ତାର୍ ସାଙ୍ଗେ ସାଙ୍ଗେ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗ୍ସି ଟିକେ କମେଣ୍ଟ ବି କରିବେ ମୋତେ। ତ ଚାଲନ୍ ଫିର୍ ଆଜି ଭିଡ଼ିଓ ଷ୍ଟାର୍ଟ କର୍ମା। କେନିକେ ଫିକ୍ସନ୍ ମା? ଦୁଆରେ ଫିକ୍ସନ୍। ଚକୋଲେଟ୍ ଜରିଟେ ଆନଲା ଯେ ମୁଇଁ ଇନ ଫିକିଦେଲି ଯେ ସେ ବୋଲଛି ଇନିକେ ଫିକ୍ସନ୍ ବେଲା, ସେ ଫେର୍ ଫିକି ଯାଇଛି ଦୁଆର। ହଁ, ଦୁଆ ହେନ୍ତାର ଫିକ୍ସନ୍। ଆ ମା ବୁଆ ଗୋ, ଆମେ ନାଇଁ ଜାନିଥାଇ। ହଁ, ଭୂତ ହେଇକ ଡରାବୁ।
ଏଇଟା ଛିଡ଼ିଗଲେ ଆଉ
ହେଦେ ହେଦେ ହେଦେ, ଚକୋଲେଟ୍ ତେ ଲାଗଲା, ହେଦେ ଲାଗଲା, ହେଦେ ଭୁକୁଆ ଚକୋଲେଟ୍ ହେତି ଲାଗି ଯାଉଛେ ନେ। କାକେ ଡରାବୁ ମା? ମୁଇଁ ଲଗେଇଦେମି ତ ଭୂତ ବୋଲି। ଏ ବୁଆ, ହାରେ ହାରେ ବୁଆ ଗୋ, ଇ ବୁଆ ଡର ଲାଗ୍ସି ବୁଆ, ଇ ବୁଆ, ଇ ବୁଆ, ଇ ବୁଆ, ହାରେ ଭାଗ ଭାଗ ଭାଗୋ, शेर आया, शेर आया, शेर आया, ଭାଗୋ ଭାଗୋ ଭାଗୋ। ଇ ବୁଆ, ଇ ବୁଆ, ଆର୍ ଖଣେ ଖଣେ କରି ଆସୁଛି। ଇ ବୁଆ, ଇ ବୁଆ, ବୁଆ, ଇ ବୁଆ, ଡର ଲାଗ୍ସି ବୁଆ, ଇ ବୁଆ, ଡର ଲାଗ୍ସି ବୁଆ, ଇ ବୁଆ, ଡର ଲାଗ୍ସି ବୁଆ, ଇ ବୁଆ, ଇ ବୁଆ, ଇ ବୁଆ, ଇ ବୁଆ, ଇ ବୁଆ।
ମୁଁ ଏବେ ବନବି, ଏବେ ମୁଁ ବନଛି।
ହଁ, ଇଏ ଡରଉଛେ ଦେଖୁଛ।
ଆଉ ମୁଁ ବନଛି।
ଏ ବାବୁ ଜାଣିଲି।
ଚାଲ, ତମେ ଡରୁଥ ବୁଆ, ମୁଇଁ ଯାଏସି। ଯ ଗୁଚ। ହେଦି ଆର୍ ଗୁଟେ। ହଁ, ମୁଇଁ ଯାଏସି, ଗୁଚ। ରାନ୍ଧମା, 10 ବାଜିଲା ନା, ରାନ୍ଧି ଯାଏସି ଗୋ। ହଁ, କେ ଧର ତ ଯା, ଔଷଧ ଢୁକନେ ପିଆମୁ ଯା। ହଁ, କେ ଧର, ଔଷଧ ଢୁକନେ ପିଆମୁ ଯା। ହେ ଦେ, ଔଷଧ ପିଆମୁ ଔଷଧ। ଯା ଧର, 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 ଯା ଧର, ଧର। ଏ ମା, ଘୁଚ ଘୁଚ ଘୁଚ, ମୁଇଁ ଯାଏସି ବୁଆ।
ତ ଏଇଟା ମୁଇଁ ଭାତ ବସେଇ ଦେଇଛେଁ ଆରୁ ଆୟୁ ଯାଇଛେ ଅଣ୍ଡା ଘିନି। ତ ଆସିଲେ ଅଣ୍ଡା ଆରୁ ଅଣ୍ଡା ତରକାରୀ ଭାତ କରିମି ବୋଲି ଭାବିଛେଁ। ତ ହେନ୍ତା କି ତୁନ୍ ଶାଗ୍ ନାଇଁ ନା କିନି, ତ ସେଥିର୍ଲାଗି ତାହାକେ ଅଣ୍ଡା ଘିନି ପଠେଇଛେଁ। ଆର୍ ଇଟା କିନି ଅଂଶିକା ସେ ରାଧା ସୋପ୍ କି ଧିଙ୍ଗିଆ ଦେ ଧିଙ୍ଗିଆ ଦେ ବୋଲିଥିଲା, ଭାଙ୍ଗ ଦେ ବୋଲିଥିଲା। ତ ଏଇଟା ରାଧା ସୋପ୍ ଗୁଟେ ଦେଲି ତାହାକେ, ଆର୍ ମୁଇଁ ଫେର୍ ଗୁଟେ ଖାଇଲି। ଏନ୍ତା ବସ୍ କେବେ କେବେ ସେ ଚିକେନ୍ ମଟନ୍ ଖାଇଦେଲେ ଭଲ୍ ନାଇଁ ଲାଗିନି, ତ ମୁହଁ ଟିକେ କେନ୍ତା ଲାଗ୍ସି ନା, ହେଥିର୍ଲାଗି ରାଧା ସୋପ୍ ଆନିକି ରଖିଥିସି ମୁଇଁ, ସେ ଯେନ୍ 8 ଆନା ନେସି 50 ପଇସା ସେଟା। ଆରୁ ଆପଣମାନେ ପଚରଉଥିଲେ ଯେ ଦିଦି, ତମେ ଆୟୁକେ କମ୍ ଭଲ୍ ପାଏସ କେଁ, ଅଂଶିକାକେ ବେଶୀ ଭଲ୍ ପାଏସ କେଁ ବୋଲିକରି। ହେନ୍ତା କିଛି ବି ନାଇଁ ସେ, ଅଂଶିକାକେ ମୁଇଁ ଭଲ୍ ପାଏସି ଆର୍ ଆୟୁକେ ବି ମୁଇଁ ଭଲ୍ ପାଏସି। ତ ଆୟୁ ଦେଖ, ଆୟୁ ଫାଷ୍ଟ ହେଲା, ଆର୍ ଯେନ୍ ପହେଲା ହେସି ଛୁଆ କିନି ତାହାକେ ଅଧିକା ଭଲ୍ ପାଇବା ମିଲ୍ସି। ସେକେଣ୍ଡ ଛୁଆର ବେଲ୍କେ ହେତେ ଭଲ୍ ପାଇବା ନାଇଁ ଥାଏ, ଲେକିନ୍ ଭଲ୍ ପାଇବା ଥିସି, ହେଲେ 1-2% ଏନ୍ତା କମି ଯାଇଥିସି ନା। ଆର୍ ପହେଲା ଛୁଆକେ କିନି ବହୁତ୍ ଭଲ୍ ପାଇବା ମିଲ୍ସି। ଆରୁ ମୋର୍ ବାପା ଘରକେ ଦେଖ, ମୁଇଁ ସବୁଦିନ ସବୁଦିନ କାନ୍ଦୁଥିମି। ଯେତେବେଲେ ପହେଲା କରି ଆୟୁ ବାପା ମା କହି ଜାନ୍ଲା, ହୁଁ ହାଁ କରି ଜାନ୍ଲା କଥାବାର୍ତ୍ତା, ତାହାର୍ ଥି ହିଁ ମୋର୍ ଟାଇମ୍ ପାସ୍ ହେଲା। ତାହାର୍ ଲାଗି ବୋଲିକରି ମୁଇଁ ମୋର୍ ବାପା ଘରକେ ପାସରି ପାର୍ନି, ତାହାର୍ ଲାଗି ବୋଲିକରି ମୁଇଁ ବଞ୍ଚଲି। ଆର୍ ତାହାକେ କେନ୍ତା ମୁଇଁ ଭଲ୍ ନାଇଁ ପାଏମି କହନ୍? ତାହାକେ ବି ମୁଇଁ ଭଲ୍ ପାଏସି, ଇଟାକେ ବି ଭଲ୍ ପାଏସି। ହେଲେ ଆୟୁ ଟିକେ ବଡ଼୍ ହେଲାନା, ତାର୍ ଡ୍ରେସ୍ ପିନ୍ଧି ପାର୍ସି, ସେ ପାଉଡ଼ର୍ ନିଜେ ଲଗେଇ ପାର୍ସି, ତାପରେ ସେ ନିଜେ କୁରି ହେଇ ପାର୍ସି। ତ ତାହାକେ ଟିକେ ହେତ୍କି ଯତନ୍ ନାଇଁ ନିଏ, ସେ ତାର୍ଟା ସେ ନିଜେ କରିପାର୍ସି। ବାବୁ ଯା ଡ୍ରେସ୍ ପିନ୍ଧବୁ ବେଲେ ହଁ, ଯା ମୁହଁ ଧୋଇବୁ ସାବୁନରେ ବେଲେ ହଁ, ଯା ତୁଇ ତେଲ୍ ଲଗେଇ କରି କୁରି ହେବୁ ବେଲେ ହଁ, ଯା ପାଉଡ଼ର୍ ଟିକେ ଲଗାବୁ ବେଲେ ହଁ। ତ ସେଟା ଯତନ୍ ଟିକେ କମ୍ ନେସି। ଅଂଶିକା ଏବେ ସେଟା ନାଇଁ ଜାନ୍ବାର୍ ତାଲେ, ତ ତାହାର୍ ଯତନ୍ ଟିକେ ବେଶୀ ନେସି, ଯେନ୍ଟାକି ଡ୍ରେସ୍ ପିନ୍ଧେଇ ଦେବାର୍, କୁରି ରାପି ଦେବାର୍, ଟିକା ପାଉଡ଼ର୍ ଲଗେଇ ଦେବାର୍। ତ ଲେକିନ୍ ଭଲ୍ ଦୁଇ ଜଣକେ ହିଁ ପାଏସି ଆର୍ ଦୁଇ ଜଣକେ ହିଁ ଗେଲ କର୍ସି। ଆର୍ ସେତେବେଲେ ଦେଖ, କିଏ ବି ନାଇଁ ଥିଲେ ଯେତେବେଲେ ଭଲ୍ କରି ଆମର୍ ପଡ଼ାର୍ ଲୋକ୍ ମୋର୍ ସାଙ୍ଗେ କଥା ବି ନାଇଁ ହଉଥିଲେ, ମୁଇଁ ଭାଗି ଆସିଛେଁ ବୋଲିକରି। ତ ଏବେ ସମସ୍ତେ ମିଲିମିଶି କରି ରହେସୁଁ, ହେନ୍ତା ନି ସେ ଏବେ ସମସ୍ତଙ୍କ ସାଙ୍ଗେ ମିଶିଗଲୁ ନା। ହେଲେ ଭାଗି ଆସିଛେଁ ବୋଲିକରି ଟିକେ ତାଙ୍କର୍ ନଜରରେ ଟିକେ ଅଲଗା ଥିଲା ମୋର୍। ତ ସେଥିର୍ଲାଗି କିନି ସେତେବେଲେ ବସ୍ ଆୟୁ ହିଁ ମୋର୍ ସାହାରା ଥିଲା, ଯାହାର୍ ସାଙ୍ଗେ ମୁଇଁ ଟାଇମ୍ ପାସ୍ କରୁଥିନି, ଯିଏ ମୋର୍ ସବୁ କିଛି, ଯାହାର୍ ଲାଗି ବୋଲିକରି ମୁଇଁ ବଞ୍ଚିଲି, ବଚିଛେଁ କି ଲିଆଡ଼୍ ଗାଁରେ ଖଟୁଛେଁ ବି। ତ ସେଟା ଆରୁ ଦୁଇ ଜଣକେ ହିଁ ମୁଇଁ ଭଲ୍ ପାଏସି। ଭଲ୍ ପାଇବାରେ କିଛି କମ୍ପ୍ରମାଇଜ୍ ନାଇଁ ନା। ଖାଇବାରଟା ଦଉ କି ଭଲ୍ ପାଇବାର୍ ଦଉ, ମୁଇଁ କେବେ ବି କମ୍ ନାଇଁ କରେ। ଦେଖ, ମୋର୍ ମା ଯେନ୍ତା ମୋର୍ ଭାଇକେ, ମୋର୍ ନାନୀ ମାନକେ ବେଶୀ ଭଲ୍ ପାଉଥିଲା, ମତେ କମ୍ ଭଲ୍ ପାଉଥିଲା। ମତେ ଯେନ୍ ଜିନିଷ୍ଟା ମିସ୍ ଲାଗୁଥିଲା, ଯେନ୍ଟା କି ଅଂଶିକାକେ ବଏଲେ ମୋର୍ ଭାଇକେ, ମୋର୍ ନାନୀ ମାନକେ କରିଦଉଥିଲା, ମତେ ନାଇଁ କରିଦଉଥିଲା, ସେ ଜିନିଷ୍ ମାନେ ମୁଇଁ ମୋର୍ ପିଲା ଛୁଆ ଭିତରେ ସେ ଭେଦଭାବ ରଖ୍ବାର୍ ଲାଗି ନାଇଁ ଚାହେଁ। ତ ଏଇଟା ଟିକେ ଟିକେ ସିଲେଇ ହେଇଥିଲା କପଡ଼ା ଲତା କିନି, ଆୟୁକେ ଦେଲି, ଯା ଟିକେ ତୋର୍ ବଡ଼ମା ଘରେ ଦେଇକରି ଆସିବୁ, ସିଲେଇ ଦେବା ବୋଲିକରି ସେ ମୋର୍ ନାନୀ ଘର୍ କିନି। ଆଇନ ମୁଇଁ ଇଟା କପଡ଼ା ତାମାନକେ ଚହତି ପକଉଛେଁ। ତ ସେଟା ଥିଲା କଥା। ଆର୍ ମୁଇଁ ଦୁଇ ଜଣକେ ହିଁ ସମାନ ଭଲ୍ ପାଏସି, କାହାକେ କମ୍ କାହାକେ ବେଶୀ ନାଇଁ। ତାର୍ପରେ ଇଟା ଆସିଗଲେ ମୁଇଁ ରନ୍ଧା ଘରକେ। ଏଇ ସାଇଡ଼୍କେ କିନି ଇଟା ମୁଇଁ ଚିନା ବାଦାମ, ଯେନ୍ଟା ମୁଗଫୁଲି କହେସୁଁ ଆମେ, ସେଟା ଭାଜୁଛେଁ। ବାପା ଆନିଥିଲେ କଞ୍ଚାଟା କିନି, ତ ଭାଜ୍ବୁ ବୋଲିକରି ତ ସେଟା ଭାଜୁଛେଁ। ଆର୍ ସେ ସାଇଡ଼୍ରେ ମୁଇଁ ଅଣ୍ଡା ରାନ୍ଧବି। ସିଝି ଯାଇଥିଲା ନା, ଭାତ ବି ଗାଲି ଦେଇଥିଲି ନା, ତ ଏଇଟା ମୁଇଁ ଅଣ୍ଡା ରାନ୍ଧବି। ଆର୍ ଗୁଟେ କଥା ବି କହୁଥିଲେ ଯେ ତମର୍ ଛୁଆମାନେ ତମର୍ ଗୁଟେ ପଦରେ ହିଁ ତମର୍ କଥା ମାନି ଯାଏସନ୍ ବୋଲିକରି। ଆରୁ ସତେ ଯେ ମୁଇଁ ସେନ୍ତା ଶିଖେଇଛେଁ ଏଖା, ଗୁଟେ ପଦରେ ଯଦି ନାଇଁ ମାନବେ ବୋଇଲେ ମତେ ବହୁତ୍ ରାଗ୍ ଲାଗ୍ସି। ତ ମୁଇଁ ରାଗ୍ ହେବାର୍ ଆଗ୍ରୁ ଏଖା ସେମାନେ ଜାନିଛନ୍ ଯେ ମୁଇଁ ରାଗ୍ ହେଲେ ବହୁତ୍ ରାଗ୍ ହେସି ବୋଲିକି ଜାନିଛନ୍, ହେଥିର୍ ଲାଗି ବୋଲିକରି କିନି ମୁଇଁ ଗୁଟେ ଡାକ୍ରେ ହିଁ ଭାଗି ଆଏସନ୍ ଘର୍କେ ହାଜର୍ ପୁରା। ଆଗେ ଛୋଟ୍ ଥିଲା ବେଲ୍କେ ବି ଆୟୁ କିନି ତାର୍ ଗୋଡ଼େ ଘୁର୍ଲା ବାନ୍ଧିଥିନି, ନର୍ଦି ନର୍ଦି ବୁଲୁଥିଲା, ତ ଘୁର୍ଲା ବାନ୍ଧି ଦେଇଥିନି। ଖଣେ ତ ଯଦି ଯିବା କିନି, ଯେନ୍ ଆଡ଼ୁ ବି ମତେ ଝମକ୍ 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 ଆବାଜ୍ ଆସ୍ବା କିନି, ଆୟୁ କାହିଁ ଯାଉଛୁ ବେଲେ କିନି, ନାଇଁ ମା, ନାଇଁ ଦିବାଲ୍, ନାଇଁ ଦିବାଲ୍ ମା, ନାଇଁ ଦିବାଲ୍ ଗୋ, ନାଇଁ ଦିବାଲ୍, ଅଥେଁ ଗୋ ଅଥେଁ ବୋଲ୍ବା। ନର୍ଦି ନର୍ଦି ଆସ୍ବା, ମୋର୍ ପଛଆଡ଼ୁ ପୁରା ଉଲେଇ ହେଇଦେବା। ବହୁତ୍ ଭଲ୍ ପାଏ ସେତେବେଲେ ବି, ଏବେ ବି ଭଲ୍ ପାଏସି ବୋଲେ ତ। ଆରୁ ମୋର୍ କିଛି କଥା ବି ତାର୍ ବାପା ନିକେ ନାଇଁ କହେ। ମୁଇଁ ଯେନ୍ କଥା ବି ନାଇଁ କହେବୁ ବେଟା, ତୋତେ ଦେଖ୍ ଇଟା ଘିନିଦେମି, ଏଟା ଘିନିଦେମି ବୋଲିକରି ଯେନ୍ କହେସି କିନି, ତ ସେ କିନି ମୋର୍ କଥା ମୁଇଁ ଯେତେବେଲେ ପକେଟ୍ରୁ ପଇସା ପଇସି କାଢ଼ି କାଢ଼ି ପକାସି, କାଣା ଘିନି ପକାସି, ସେ କେବେ ବି ନାଇଁ କହେ। ସେ ମୋର୍ ସପୋର୍ଟ ବହୁତ୍ ନେସି। ଅଂଶିକା ବି ମୋର୍ ସପୋର୍ଟ ନେସି। ଆରୁ ଅଂଶିକା ତ ଆର୍ ନାଇଁ କହନା। ମତେ ଯଦି ମିଛରେ ମିଛରେ ବି ଦେବ୍ ଯଦି ନାଇଁ କାଁ ଗାଲ୍କେ ଟିକେ ବି ଧରି ଦେଇଛନ୍ କି ତୋର୍ ମା'କେ ପିଟ୍ମି ନା ବୋଲି କହିଦେଲେ, ଅଂଶିକା ନାଇଁ କହନା, ପୁରା ତାର୍ ରାଗରେ ଥର୍ ଥର୍ ହେଇଯାଏସି। ମୋର୍ ମା'କେ ପିଟୁଥୁ ନା ତୁଇ ବୋଲିକରି ପୁରା। ଦୁଇ ଜଣ ମତେ ବହୁତ୍ ଭଲ୍ ପାଏସନ୍। ସେମାନେ ହିଁ ମୋର୍ ଦୁନିଆ। ମୋର୍ ଦୁନିଆରେ ଆର୍ କିଏ ଅଛି କହ? ଦେବ୍, ଆୟୁ, ଅଂଶିକା, ଇ ତିନି ଜଣ ଛଡ଼ା ମୋର୍ ଲାଇଫ୍ରେ କିଏ ବି ନାଇଁ ନା, ଯାହାର୍ ଲାଗି ମୁଇଁ ବଞ୍ଚ୍ମି କି ଯାହାର୍ ସାଙ୍ଗେ ମୁଇଁ ବଞ୍ଚ୍ବି, ଏନ୍ତା କେହି ବି ନାଇଁ ନା ବୋଲ ତ। ତ ସେଟା ଆରୁ ଗୁଟେ କଥା ବି କହୁଥିଲେ ଯେ ବହୁତ୍ଟେ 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 ଇ ଉପରେ ହିଁ କମେଣ୍ଟ ଆସିଥିଲା ଯେ ଦିଦି, ତମେ ଛୁଆମନକେ ନାଇଁ ନେଇକରି କେନ୍ତା ବୁଲି ଯାଇ ପାର୍ଲ? ଆମକେ ତ ଭଲ୍ ନାଇଁ ଲାଗେ, ଆମେ ଏକ୍ଲା କାହିଁ ବି ନାଇଁ ଯାଉଁ, ଆମେ ଛୁଆମନକେ ଛାଡ଼ିକରି କାହିଁ ବି ନାଇଁ ଯାଉଁ, ଆମେ ଛୁଆମନକେ ନେଇକରି ହିଁ ଯାଏସୁଁ, କାଏଁ ଯେ ଛୁଆ ପଉଥିଲ। ଆମର୍ ପଡ଼ାରେ ବି ଲୋକମାନେ କହୁଥିଲେ ସମସ୍ତେ, ଛୁଆକେ ଛାଡ଼ିକରି ବୁଲି ଯାଉଛୁ, ଛୁଆକେ ଛାଡ଼ିକରି ଗାଁ ଯାଉଛୁ, ଛୁଆକେ ଛାଡ଼ିକରି ଇଟା କରୁଛୁ, ଛୁଆକେ ଛାଡ଼ିକରି ଏଟା କରୁଛୁ, କାଏଁ ସେ ପଉଥିଲୁ ଛୁଆ, ଏନ୍ତା ଏନ୍ତା ବୋଲିକରି କହେସନ୍। ଯେନ୍ କି ଧ୍ୟାନ୍ ସେ ଶୁନନ୍, ମୁଇଁ କାଣା କହେବାର୍ ଲାଗି ଚାହୁଁଛେଁ। ଦେଖ, ଆମେ ସକାଲୁ 6 ବଜେ ବାହାରିଲୁ। ତ ସକାଲୁ 6 ବଜେ କେତେ ଥଣ୍ଡା ହାୱା ପିଟୁଛେ। ସେମାନେ ଫେର୍ ତାକର୍ ସାଇଜ୍ର ମାସ୍କ ମାନେ ଆମେ ଯେନ୍ ଘିନିଥିନୁ ସବୁ ଫିକି ସାରିଲେନା। ଏବେ ମାସ୍କ ଭଲ୍ କରି ନାଇଁ ଲଗାବାର୍, ସେମାନେ ଫିକି ବି ଦେଇ ସାରିଲେନା। ସକାଲର୍ 6 ବଜେ କେନ୍ ଦୁକାନ୍ ଖୁଲିଥିବା ଯେ ଆମେ ଯିମୁ ମାସ୍କ ଘିନିଦେମୁ? ଆମେ ଫେର୍ ଭାବିଥିନୁ ଯେ ସକାଲ 6 ବଜେ ଯିମୁ ତ ସେନକେ ପହଞ୍ଚିମୁ 8 ବଜେ, 8 ବଜେ କି 9 ବଜେ ଏନ୍ତା ପହଞ୍ଚିମୁ, ଯଦି କାଣା ବାଟେ ଘାଟେ ଅଟକି ଯିମା ବେଲେ। ତ 8 ବଜେ ଯଦି ପହଞ୍ଚିମା ତ 9 ବଜେ ପହଞ୍ଚିମା ତ 11 ବଜେ ଆମେ ଘରକେ ବାପସ୍ ପଲେଇ ଆସ୍ମା ବୋଲିକରି। ଆମେ ନାଇଁ ଭାବିଥାଇ ଯେ ଆମେ କେସିଙ୍ଗା ଯିମୁ କି ପାର୍କ ବୁଲି ଯିମୁ ବୋଲିକରି। ଯଦି ଆମେ ଯାଇଥିତୁ ବେଲେ ଟିକେ ଲେଟ୍ କରିକିନା ଯାଇଥିତୁ ଆର୍ ସେମନ୍କେ ଫେର୍ ଆମେ ନେଇକରି ବି ଯାଇଥିତୁ। ଆମେ ବିଲକୁଲ୍ ବି ହେନ୍ତା ନେଇସି ଯେ ଆଏଜ୍ ତକ୍ ଆମେ ହସ୍ପିଟାଲ୍ କାମରେ ଯାଇଥିନୁ। ଆମେ ପାର୍କ ବୁଲି ଯିବା ଲାଗି କି ମନ୍ଦିର୍ ବୁଲି ଯିବା ଲାଗି, ଷ୍ଟାଇଲ୍ ମାରି ଯିବା ଲାଗି ନାଇଁ ଯାଇଥାଇ। ଆମେ ହସ୍ପିଟାଲ୍ କାମରେ ଯାଇଥିନୁ। ବସ୍ ଚଷମା ବନାମୁ ଆର୍ ଭାଗି ଆସ୍ମୁ, ସନ୍ଧ୍ୟା ତକ୍କେ 12-1 ତକ୍କେ ଭାଗି ଆସ୍ମୁ ବୋଲିକରି ଏନ୍ତା ପ୍ଲାନିଂରେ ଯାଇଥିନୁ। ଯଦି ଆମେ ଭାବିଥିତୁ ଯେ ଆମେ କେସିଙ୍ଗା ପାର୍କ ବୁଲି ଯିମୁ କି କେନିକେ ବୁଲି ଯିମୁ, ଏନ୍ତା ଯଦି ଆମର୍ କିଛି ପ୍ଲାନ୍ ଥିତା ବେଲେ ଆମେ ଧରିକରି ଯାଇଥିତୁ। ଆର୍ ସକାଲର୍ 6 ବଜାରୁ ଯଦି ଆମେ ସେମାନକେ ଧରିକରି ଯିମୁ, ଥଣ୍ଡା ପିଟ୍ବା, ଜର୍ ମୁଡ଼୍ ଆନ୍ବା, ତ ଦାୟୀ ସେଥିର୍ଲାଗି କିଏ ହେବା? ଆପଣମାନେ ଯଦି ଦାୟୀ ହେବେ, ଯଦି ମୋର୍ ଛୁଆମନ୍କେ ଯଦି ଜର୍ ମୁଡ଼୍ ଆନ୍ବା, ଯଦି ଆପଣମାନେ ଯେନ୍ ଯେନ୍ କହୁଛନ୍ ଯେ ଆମେ ଦାୟୀ ହେମୁ ଆର୍ ଆମେ ଆନିକରି ଯତ୍ନାମୁ, ରାତି ରାତି ସାରା ଯେନ୍ ତମେ ଚେତା ରହେସ ଛୁଆମାନକେ ଜର୍ ଆନ୍ଲେ, ତ ସେଟା ଆମେ ଆନିକରି ଯତ୍ନାମୁ, ଆମେ ରାତି ସାରା ଚେତା ରହେମୁ, ଯଦି କାଣା ଅସୁବିଧା ହେବା ସେଥିର୍ଲାଗି ଆମେ ଦାୟୀ ବୋଲିକରି କହିଦିଅନ୍। ମୁଇଁ ନେଇକରି ଯିମି। ଧର ଯାହିଁ ବି ଯାଏଁ, 4 ବଜେ ରାତିରୁ ବି ଯାଏଁ କି 6 ବଜେ ବି ଯାଏଁ, ଖରା ନେଇ ଉଇଥିବାର୍ ଆଗ୍ରୁ ଯଦି ମୁଇଁ ଯାହିଁ ବି ଯାଏଁ, ମୁଇଁ ମୋର୍ ଛୁଆମନ୍କେ ନେଇକରି ଯିମି। ଯଦି କାଣା ଅସୁବିଧା ହେବା ସେଥିର୍ଲାଗି ଆପଣମାନେ ଯଦି ଦାୟୀ ହେବେ ବୋଲି କହେବେ ବେଲେ। ଆର୍ ରାତିର୍ ଯେନ୍ ଆମେ 9 ବଜେ ଆସ୍ନୁ, ଛୁଆ ଛାଡ଼ିକରି ଯାଇଥିନୁ ବୋଲେ ରାତି 9 ବଜେ ଆସ୍ନୁ, ଆର୍ ଯଦି ନାଇଁ ଛାଡ଼ିକରି ଯାଇଥିତୁ ବେଲେ ବି ଆମେ 9 ବଜେ ଆସିଥିତୁ। କାରଣ ଦେବ୍ର ଟାର୍ଗେଟ୍ ଥିଲା, ସେମାନେକେ ଗୁଟେ ଲୋକ୍ ଆଡ଼ଭାନ୍ସ ଦେଇଥିଲା 3 କ୍ୟାରେଟ୍ ଭେଜା, 6 ପକେଟ୍ ବାଇଗନ୍, ତାର୍ପରେ 40-50ଟା କୁବି। ଆମର୍ ସେଥି ରବିବାର ଦିନ ଆମ୍କେ ସେଟାକେ ପହଞ୍ଚାବାର୍ ଅଛେ, ତାହାର୍ ବିହା ଅଛେ, ତାହାର୍ ବିହା ଅଟକି ଯିବା ଆମର୍ ଲାଗି। ତ ଗୁଟେ ଦିନ ପଛକେ ନାଇଁ କରିପାରେ ନା। ତ ସକାଲୁ ସକାଲୁ ଯଦି ସାମାନ୍ ଆନି ଯିବେ ବେଲେ ତ ସନ୍ଧ୍ୟାରେ ପହଞ୍ଚାବେ। ସନ୍ଧ୍ୟାରେ ଯଦି ସାମାନ୍ ଆନି ଯିବେ ବେଲେ କେତେବେଲେ ପହଞ୍ଚାବେ? ମୋର୍ ମୁନୁଷ୍ ବି ମୁନୁଷ୍ ଏ, ଗାଈ ଘୁଷୁରା କି ଗାଡ଼ି ମଟର୍ ତ ନାଇଁ ସେ ଯେ ତାହାର୍ ହିସାବେ ସେ ମାନେ ଯେତେବେଲେ ଇଚ୍ଛା କଲେ ଉଡ଼ି ଉଡ଼ି ଯିବା, ଉଡ଼ି ଉଡ଼ି ନେଇକରି ରଖିଦେବା। ତ ଆମେ ସେଥିର୍ଲାଗି ରାତି ବି ହେଇଯିବା, ଯଦି ରାତି ବି ଯଦି ଆସ୍ମୁ ବେଲେ ଥଣ୍ଡା ହାୱା ପିଟିଥିତା, ଦୁଇ ଦୁଇଟା ଛୁଆ ଶୁଇ ପଡ଼ିଥିତେ, ତ ମୁଇଁ କେନ୍ତା କରି ଦୁଇଟା ଛୁଆକେ ଧରିକରି ଆସିଥିତି? ତ ମୁଇଁ ନେବାର୍ ମୋର୍ ମନ୍ ଥିଲା, ଲେକିନ୍ ଆମେ ଏଥିର୍ଲାଗି ହିଁ ନାଇଁ ନେଲୁ ଯେ ଯଦି ଆମେ ନେଇକରି ଯାଇଥିତୁ ବେଲେ ଫିର୍ ଅଟ୍କେଇ ପକେଇଥିତେ, ମୁଇଁ ଫିର୍ ମନା ନାଇଁ କରିପାରିଥିତି। ତାର୍ପରେ ଫିର୍ ରାତି ଯଦି ଆମେ ଆସିଥିତୁ ବେଲେ ଦୁଇ ଜଣକେ ଥଣ୍ଡା ପିଟିଥିତା, ତାର୍ପରେ ସେମାନକେ ଖାଁସି ସର୍ଦି ଜର୍ ମୁଡ଼୍ କେତେ କଥା ହେଇଥିତା। ଇ ସବୁ ଜିନିଷ୍ ଲାଗି ବୋଲି କରିକିନି ମୁଇଁ ନାଇଁ ନେଲି ମୋର୍ ଛୁଆମାନକେ। ଲେକିନ୍ ସେଟା କିଏ ବି ନାଇଁ ବୁଝେ। ଆପଣମାନେ ଯଦି ବୁଝବେ ବେଲେ ହେବା। ମୁଇଁ ବୁଲି ଯଦି ଯିବାର୍ ମୋର୍ ମନ୍ ଥିତା ନେଇକା, ମୁଇଁ କେସିଙ୍ଗା ଯଦି ବୁଲି ଯିମି ବୋଲିଥିଲେ ମୁଇଁ ଆୟୁ ଅଂଶିକାକେ ନେଇକରି ଯାଇଥିତି, ତାର୍ ସାଙ୍ଗେ କପଡ଼ା ଲତା ବି ନେଇକରି ଯାଇଥିତି। ମୁଇଁ ରହେମି ବୋଲିକରି ମୋର୍ ଇଚ୍ଛା ନାଇଁ ଥିଲା। ମୁଇଁ ବସ୍ ମୋର୍ ଚଷମା ବନାମି, ମୋର୍ ହେଡ଼ିକ୍ ହଉଛେ ବୋଲିକରି, ମୋର୍ ଦେହ ପ୍ରୋବ୍ଲେମ୍ ଲାଗି, ମୋର୍ ଆଖି ପ୍ରୋବ୍ଲେମ୍ ଲାଗି ଯାଇଥିଲି। ମୁଇଁ ହେନକେ ଷ୍ଟାଇଲ୍ ମାରବାର୍ ଲାଗି ନାଇଁ ଯାଇଥାଇ। ସେନକେ ଗଲା ପରେ ପ୍ଲାନ୍ ହେଲା ଯେ କେସିଙ୍ଗା ଟିକେ ଚାଲନ୍ ବୁଲି ଯିମା, ଆରୁ ବୁଲିକରି ଆସିଲେ ତମେମାନେ ପଲାବ ବେଲେ, ତ ସେଥିର୍ଲାଗି ବୋଲିକରି ଆମେ ଗନୁ, ନହେଲେ ହେନ୍ତା କିଛି ଇରାଦା ନାଇଁ ଥିଲା। ତ ଆପଣମାନେ ଲେଖିଦିଅନ୍ ମତେ, ଯଦି ତମର୍ ଛୁଆକେ କାଣା ହେବା ସେଥିର୍ଲାଗି ଆମେ ଦାୟୀ ବୋଲିକରି। ମୁଇଁ ସକାଳ ଥଣ୍ଡା ପବନରେ ବି ନେବି ଆର୍ ରାତି ଥଣ୍ଡା ପବନରେ ବି ଆନ୍ମି। ଯଦି ଦେଖ, ଆମେ ଯେନ୍ ସ୍ପିଡ଼୍ରେ ଆସ୍ଲୁ, ଆସ୍ଲା ବେଲ୍କେ ଆମେ ଦୁଇ ଜଣ ଥିଲୁ, ମୁଇଁ ଶାଢ଼ୀ ପିନ୍ଧିଥିଲେ ବି କାଁ ହେଲା, ଫିର୍ ବି ପୁଅ ପିଲାମାନଙ୍କର୍ ବାଗି ବସ୍ଲି। ଆମେ ପୁରା ସ୍ପିଡ଼୍ରେ ଆସ୍ଲୁ। ଆସ୍ଲା ବେଲ୍କେ ଦୁଇ ଜଣ ଜ୍ୟାକେଟ୍ ପିନ୍ଧିଥିନୁ ବୋଲିକି, ଯଦି ଛୁଆ ଧରିକରି ଯାଇଥିତୁ, ଦୁଇଟା ଛୁଆକେ ଧରିକରି ଆମେ ସ୍ପିଡ଼୍ରେ ଆସି ବି ନାଇଁ ପାରିଥିତୁ। ଆର୍ ଆମର୍ ଜଙ୍ଗଲ୍ ରାସ୍ତା, ଯଦି ଆମେ ସାଇକେଲ୍ ଚଲାଲା ବେଲେ ଧୀରେ ଧୀରେ ଆସିଥିତୁ, ରାତିର୍ ବେଲର୍ କଥା ଫେର୍ ତ ରାତିର୍ 9 ବଜେ ଯଦି ଆମର୍ ସାଙ୍ଗେ ଯଦି ରାତିର୍ 9 ବଜେ କାଣା ଅସୁବିଧା ହେଇଥିତା, ଆମର୍ କାଣା ହେବା ଆମ୍କେ ଫରକ୍ ନାଇଁ ପଡ଼େ, ଲେକିନ୍ ଆମର୍ ଛୁଆମାନଙ୍କର୍ ଯଦି କାଣା ହେଇଥିତା, ସେଥିର୍ଲାଗି କିଏ ଦାୟୀ ହେଇଥିତା? ଆପଣମାନେ ଯେନ୍ ଲେଖୁଛନ୍ ଯେ ଛୁଆକେ ନାଇଁ ନେଇକରି ଗଲ, ଛୁଆକେ ଯଦି ନେଇକରି ଯିବାର୍ କଥା, ତମେ କେନ୍ତା ମା' ବୁଆ, କେନ୍ତା କାଣା, ଆମର୍ ପଡ଼ାର୍ ଲୋକମାନେ ବି ଯେନ୍ କହୁଛନ୍, ସେମାନଙ୍କୁ ବି ମୁଇଁ ଶୁନଉଛେଁ ଇ ଚାର୍ ପଦ୍। ହେନ୍ତା ନିସେ ଯେ ଆପଣମାନଙ୍କୁ ଶୁନଉଛେଁ, ଏମାନେ ବି ଭିଡ଼ିଓ ଦେଖିବେ ବୋଲିକରି ସେମାନଙ୍କୁ ବି ଶୁନଉଛେଁ, ଲେକିନ୍ ଦାୟୀ ହେବେ ବେଲେ କହନ୍। ତ ସେଟା ଆର୍ ମୁଇଁ ଏଇଟା ଅଣ୍ଡା ରାନ୍ଧି ଦେଇ ସାରଲି, ତାପରେ ଗ୍ୟାସ୍ ଫ୍ୟାସ୍ ପୁଛିଦେଲି। ଆପଣମାନେ କମେଣ୍ଟ କରବେ ଯେ କିନି ମୁଇଁ ସତ୍ କହିଲି କି ମିଛ୍ କହିଲି, ଆପଣମାନେ କମେଣ୍ଟ କରବେ। ପହେଲା ବୁଝବେ କଥାକେ, ତାରପରେ ଯାଇକରି ନାଇକେ ନିଜର୍ ନିଜର୍ ଓପିନିଅନ୍ ଦେବେ। ତ ଇଟା ବାପାର୍ ଲାଗି ଫେର୍ ରାନ୍ଧି ଦଉଛେଁ। ବାପା କହିଲେ ଯେ ଝିଲି, ମୋର୍ ଲାଗି ବି ଟିକେ ରାନ୍ଧବୁ ବୋଲିକରି। ତ ମୁଇଁ ଭାତ୍ ରାନ୍ଧି ସାରିଥିଲି ନା, ଭାତ୍ ଫେର୍ ଘାଏ ରାନ୍ଧବି। ତ କାଣା ତୁନ୍ ରାନ୍ଧିଦେମି, କିଛି ତୁନ୍ ନାଇଁ, ଆଲୁ ଆର୍ ପାତଲ୍ଘଣ୍ଟା ଟିକେ ଅଛି, କରିଦେମି କେ ବେଲାକେ ବାପା ବୋଇଲେ ପାତଲ୍ଘଣ୍ଟା ଚଟନି ଟିକେ କରିଦେବୁ ହେନ୍ତା ହେଲେ ବେଲେ। ତ ଅଣ୍ଡା ରାନ୍ଧଲି, ସବୁ ସାଇଡ଼୍ କରିଦେନି। ତାପରେ କପଡ଼ାରେ ପୁଛି ପକାଲି ଗ୍ୟାସ୍କେ ଏବେ, ଆରୁ ଓଲ୍ କପଡ଼ା ବି ନେଇ ଦେଇନାକେ, ବସ୍ ହେନ୍ତା ପୁଛିଦେଲି। ଆରୁ ତାପରେ ଇଟା ଅଲଗା କଢ଼େଇ ଚାମଚ ଦେଲି। ଏଇନା ମୁଇଁ ପାତଲ୍ଘଣ୍ଟା ଚଟନି ଟିକେ କରିଦଉଛେଁ। ତାପରେ ଇନ ଜାଣା ସବୁ ଦେସନ୍, ଲେସିଙ୍ଗା ପତର୍, ପିଆଜ ନେଇ ଦି ବେଲେ ଶିବରାତ୍ର ହେଇ ଆସିଛି, ଆମ ଘରେ ଶିବ ପୂଜା କରସନ୍ ଜାନିଛ, ବାପା ପୂଜାରୀ ହେଇଛନ୍, ମା'କେ ଶିବ ଖେଲ୍ସି। ତ ଶିବରାତ୍ର ହେଇ ଆସୁଛି, ସେ ପିଆଜ ଲେସୁନ୍ ଖାଇବେ ନାଇଁ ଖାଇବେ ବୋଲିକରି ବଟା ମସଲା ବି ନେଇ ଦେଲି କି ଇନ ଲେସୁନ୍ ବି ନେଇ ଦେଲି କି ପିଆଜ ବି ନେଇ ଦେଲି, ବସ୍ ସାଦା ସିଧା ବନେଇ ଦଉଛେଁ ଭେଜା ପାତଲ୍ଘଣ୍ଟା ଖଟା ଟିକେ। ତ ଏଇଟା ବାପାର୍ ଲାଗି ସରଲା, ରାନ୍ଧି ବାଟି ଇଟା ମୁଇଁ ସାରଲି। ତ ଚାଲନ୍ ଫେର୍ ଏବେ ଖାଏମା, ଭୋକ୍ଟେ
ଭୋକ୍ଟେ ବି ଲାଗ୍ଲା ନା, ରାନ୍ଧି ଦେଇ ସାରଲି ନା ବୋଲେ ତ ବାପା କେତେବେଲେ ଖାଇବେ, ବାପାକେ ଦେଇଦେମି, ତାରପରେ ଯାଇକରି ଆମେ ଖାଏମା। ତ ସେତେବେଲେ ତକ୍ ଭାବଲି ଯେ ମୁଗଫୁଲି ଟିକେ ଝାପି ଦେଇଥିସି ପେଟେ, ବାଢ଼ୁନ୍ କେନ୍ତା ହେଇକରି ପଡ଼ିଛି। ବାଢ଼ୁନ୍ କି ନିକେ ସେ ନିକେ ପକାଲେ ଘରେ ନ ଝଗଡ଼ା ହେସି। ଫିର୍ ବି ମୋର୍ ଚିଅଁ ଗୁଟେ ଥିଲା ଏନିକେ, ମୁଇଁ ରାନ୍ଧୁଥିଲା ବେଲକେ ତ ସେ କିନି ଆନିକରି ଇଟା ଘର୍ ବନ୍ଧଉଥିଲା। ଚିଅଁ ବେଲେ କେନ୍ ମରନ୍ ସେ ଜାନିଛ ତ। ମା ଆସିଲେ ନା ବୋଲେ ତ ମା କେ କହିଛେଁ ଭାତ ବାପା ଆସିଲେ ନେଇଦେବ ବୋଲିକରି। ବାପାକେ ଦେମି, ତାପରେ ଯାଇକରି ମୁଇଁ ଭାତ ଖାଇମି। ମତେ ଭୋକ୍ ଜୋରସେ ଲାଗଲାନ, ଲେକିନ୍ କାଁ କରବ, ସେତେବେଲେ ତ କହିନି ମୁଗଫୁଲି ଛପେଇ ଦେଇଥିସି ପେଟେ। କେତେ ଦିନ ହେଲା କିନି ବସ୍ ଖାଲି ଭୋକ୍ ଲାଗୁଛି ନା, ଖାଲି ଇଟା ଖା ହେଟା ଖା, ଆଲଖେ ପାଲଖେ କେନ୍ଟା ଖାଏ। ଭୋକ୍ର ମାଡ଼େ ମୋର୍ ପେଟ୍ ଦୁଖିଗଲା ନା। ତ ଚାଲନ୍ ଫେର୍ ମୁଇଁ ଟିକେ ପରେ କଥା ହେମି, ନହେଲେ ଫେର୍ କହେବେ ଯେ ଦିଦି ତମେ ଖାଇ ଯେତେବେଲେ ବି ଖାଇଲା ବେଲେ ହିଁ କଥା ହେସ ବୋଲିକରି। ତ ଖାଇ ଖାଇନି କଥା ହୁଏ ନା। ଚାଲନ୍, କ୍ୟା କରବ, ମାନେ ଖାଇଲା ବେଲକେ ହିଁ ଟାଇମ୍ ମିଲ୍ସି। ଯେତେବେଲେ ଫୁର୍ସତ୍ ଥିମି କିନି ସେତେବେଲେ କାଣା ନାଇଁ ଖାଇଲେ ବି ମତେ ଭଲ୍ ନାଇଁ ଲାଗେ। ତ ଖାଇ ହେଲେ ସାର ଆର୍ କଥା ହେବ କି କଥା ହେଇ ସାର ଆର୍ ଖାଇବ ବୋଲସନ୍, ତ କଥା ହେଇ ସାରଲେ ଖାଇସିମି।
ଇଟା ହେଇଗଲା ନା ଇଭିନିଂ ଟାଇମ୍, ଆର୍ ଇଟା ମୁଇଁ ମୁଗଫୁଲି କାଢ଼ୁଥିଲି, ସେ କୁଲାରେ ଶୁଖେଇଥିଲି କିନି ଖେଟି ନାଇଁ ପାରୁଥିଲି, ତ କାଢ଼ୁଥିଲି। ତ ଆଜିର୍ ଭିଡ଼ିଓଟା ଇତକ୍ ହିଁ ଥିଲା, ଆରୁ ଆଜିର୍ ଭିଡ଼ିଓଟା ଇନ ଶେଷ କରସି। ଦେଖା କରମି ଫେର୍ ଗୁଟେ ଭିଡ଼ିଓରେ। ତ ଇନର୍ ଫେର୍ ଯେନ୍ ଯେନ୍ ଭିଡ଼ିଓ ସୁଟ୍ କରିଥିଲି ପାର୍ଟ, ତ ସେଟା ନେକ୍ସଟ ଭିଡ଼ିଓରେ ଆସ୍ବା। ଆରୁ ଛୁଆମାନଙ୍କୁ ବି ନେଇକରି ଯିବାର୍ କଥା, ଲେକିନ୍ ମତେ ମିସ୍ ଲାଗ୍ସି ବୋଲେ ତ, ଲେକିନ୍ ମୋର୍ ନେଇକରି ଯିବାର୍ ଇଚ୍ଛା ଥିଲା, ଲେକିନ୍ ବସ୍ ସେ ସକାଲୁ ଗଲନୁ ବୋଲି କରିକିନି ହାବା ପିଟ୍ବା ବୋଲିକରି ହିଁ ନାଇଁ ନେଲୁ, ନହେଲେ ନେଇକରି ହିଁ ଯାଇଥିତୁ। ତ ଇଟା ଅଙ୍ଗୁର ଆର୍ ମିର୍ଚା ନୁନ୍ କରି ଇଟା ଦେବ୍ ଖାଉଥିଲେ, ତ ମୁଇଁ ବି ଗୁଟେ ଅଧେ ଝପେଇ ଦେଲି ବୋଲେ ତ। ଚାଲନ୍ ଫେର୍ ଇ ଭିଡ଼ିଓଟା ଇନ ଶେଷ କଲି। Bye bye, take.